ଆମର କରଭଙ୍ଗା କାଟିକି ସେଥିରେ ଲଙ୍କା ଲୁଣ ପୁରା ପକେଇକି ଶୁଖେଇ ଦେଇଛୁ। ଟେଷ୍ଟ କଲି ଭାଇ, ଖତରନାକ ପୁରା ହେଇଛି। ତାକୁ ଛାଡ଼ିଦେବା, 5-6 ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ଭାବୁଥିବେ ଭାଇ, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ସୁଟ୍ କରିଦେଲେ, ଅପଲୋଡ଼ କରିଦେଲେ ଭାଇ କାମ ଖତମ, ପୁରା ସହଜ। ଏଡ଼ିଟିଂ କରିବା ଭାଇ ଫୋନ୍ ପୁରା ତାତି ଯାଉଛି ଆଉ ଚାର୍ଜ ଜଲ୍ଦି ସରିଯାଉଛି। ତାକୁ ମୋତେ ଦିନକୁ 5 ଥର ଖଣ୍ଡେ ଫୋନ୍ ଚାର୍ଜ କରିବାକୁ ପଡ଼ୁଛି ଏଡ଼ିଟିଂ କଲେ। ସେଇଭଳିଆ କଥା। ପୁରା ଜଙ୍ଗଲିଆ ରାସ୍ତା, ଆ ଭିତରେ ଯାଇ ଦେଖି ଚାହିଁ ଯିବାକୁ ପଡ଼ିବ ଭାଇ, ନହେଲେ ସାପ ଫାପ ଯଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ସକାଳୁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଜଷ୍ଟ ମେଡ଼ିସିନ ଖାଇଲି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବାପରେ ଖତରନାକ! ସକାଳୁ ସକାଳୁ ଭିଉ ତ ବହୁତ ବଢ଼ିଆ, ଖରା ପୁରା ବଢ଼ିଆ ହେଇଛି ଭାଇ ସାହେବ, ଶୀତ ଯେଉଁ ଭଳିଆ ଲାଗୁଛି। ଓ ଆସିଲାଣି, ପାଣି ଆସିଲାଣି। ହଁ, ପାଣି ଆଇଲାଣି, ଆସ। ହଁ, ସେଇଠି ଆଉ ସଫାସଫି କରନି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆମର କ୍ରିକେଟ ଖେଳ ପଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସକାଳୁ ସକାଳୁ, କାହିଁକିନା ଆପଣ ଜାଣିଥିବେ ଆମ ଘର ଆଡ଼େ ନେଟ୍ ଫେଟ୍ ଇଣ୍ଟରନେଟ୍ କିଛି ପାଏ ନାହିଁ, ଖାଲି ଏୟାରଟେଲ୍ ପାଏ, ଜିଓ ପାଏ ନାହିଁ। ଚାଲ ଯିବା ସେଇଠି ଦେଖିବା, ଯଦି ଭଲ ସ୍ପିଡ଼ ନେଟ୍ ଆସିଲା ତାହେଲେ ଭିଡ଼ିଓଟା ଅପଲୋଡ଼ କରିଦେବା। ଭାବୁଥିଲି ଆଜି ବୋଉ ଯିବେ ଜଗତସିଂହପୁର ମେଡ଼ିକାଲ, ସେଠି ଗଲେ ଭିଡ଼ିଓ ସେଇଠି ଅପଲୋଡ଼ କରିଦେବି, କିନ୍ତୁ ଆଜି ସେ ଯିବେନି, କାଲି ଯିବେ କହୁଛନ୍ତି। ଆଉ ଏଇଠି ଜଣଙ୍କର ଘର ତ ତିଆରି ହେଉଛି, ଆଉ ପୁରା ବଢ଼ିଆ ଜାଗାରେ ତିଆରି ହେଉଛି ଭାଇ। ଆଖପାଖରେ କିଛି କାହାର ଘର ନାହିଁ, ଯାହାର ଘର ସିଏ ବହୁତ ବଢ଼ିଆରେ ରହିବ ଭାଇ। ଏମିତିଆ ଜାଗାରେ ଘର କରିବ କି ଝଗଡ଼ା ଫଗଡ଼ା କରିବାକୁ କିଏ ବି ନଥିବେ, ବଢ଼ିଆ। ମୋତେ ତ ଏମିତିଆ ଜାଗା ହିଁ ପସନ୍ଦ ଭାଇ। ଫାଇନାଲି ଆସିଗଲା ଆମର କ୍ରିକେଟ ଖେଳ ପଡ଼ିଆରେ, ଜଷ୍ଟ ଏଇଠି ଭିଡ଼ିଓ ଅପଲୋଡ଼ କରିବା। ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଅଧଘଣ୍ଟେ ଦେଖାଉଛି, ଟାଇମ୍ ଲାଗିବ, ଆଉ କିଛି ସମୟ ରହିବା, ଦେଖିବା ଭିଡ଼ିଓ ଅପଲୋଡ଼ କରିକି ଯିବା ଘରକୁ। ଆଉ ଏ ଜଷ୍ଟ ସାମ୍ନାରେ ଏଇଠି ଇଟା ଭାଟି ପାଖରେ ଛିଡ଼ା ହେଇଛି, ଜଷ୍ଟ ଇଟା ଫ୍ୟାକ୍ଟ୍ରି ପାଖରେ ଏଇଠି ସାଇକେଲ ପାଖରେ ଛିଡ଼ା ହେଇଛି। ଆଉ ପିଲାମାନେ ଏଇଠି ଯାଉଛନ୍ତି, ଦେଖନ୍ତୁ, ଟ୍ୟୁସନରୁ ଆସିକି ଯାଉଛନ୍ତି ଘରକୁ। ଆପଣ ଭାବୁଥିବେ ଭାଇ, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ସୁଟ୍ କରିଦେଲେ, ଅପଲୋଡ଼ କରିଦେଲେ ଭାଇ କାମ ଖତମ, ପୁରା ସହଜ। ମୁଁ ଆପଣଙ୍କୁ କହୁଛି ଦେଖ ଭାଇ, ଭିଡ଼ିଓ ବନେଇବା ଯେତିକି ସହଜ, ଭିଡ଼ିଓ ଏଡ଼ିଟିଂ କରିବା କି ଭିଡ଼ିଓ ଅପଲୋଡ଼ କରିବା ସେତିକି କଷ୍ଟ ଭାଇ। କାହିଁକି ଆପଣଙ୍କୁ କହୁଛି ଦେଖନ୍ତୁ ଭାଇ, ମୁଁ ଯେଉଁ ଫୋନ୍ରେ ଏଡ଼ିଟିଂ କରୁଛି, ଭିଡ଼ିଓ ଥରେ ଭିଡ଼ିଓ ସୁଟ୍ କରିଦେଲି ମାନେ ଏଡ଼ିଟିଂ କରିବାକୁ ମୋତେ ଯାହା କମ୍ପ୍ୟୁଟର କି ଲ୍ୟାପଟପ୍ ହେଇଥିଲେ ଜଲ୍ଦି ଏଡ଼ିଟିଂ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ଫୋନ୍ରେ ଏଡ଼ିଟିଂ କରିବ ଭାଇ, ଫୋନ୍ ପୁରା ତାତି ଯାଉଛି ଆଉ ଚାର୍ଜ ଜଲ୍ଦି ସରିଯାଉଛି। ତାକୁ ମୋତେ ଦିନକୁ 5 ଥର ଖଣ୍ଡେ ଫୋନ୍ ଚାର୍ଜ କରିବାକୁ ପଡ଼ୁଛି ଏଡ଼ିଟିଂ କଲେ, ସେଇଭଳିଆ କଥା। ଆଉ ଦୁଇରେ କ'ଣ, ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଏଡ଼ିଟିଂ ସରିଲା ଭିଡ଼ିଓ ଅପଲୋଡ଼ କରିବେ, ସେଇଭଳିଆ ଭାଇ ନେଟ୍ ବି ଦରକାର ଭାଇ। ନେଟ୍ ନହେଲେ ଦେଖିବେ 6 ଘଣ୍ଟା 7 ଘଣ୍ଟା, ସେ ପୁଣି 100ରୁ 1ରୁ 99 ହେଇଯିବ, ଆଉ 100 ହେଲା ବେଳକୁ ବାସ୍ ସେତିକିରେ ଷ୍ଟପ୍, ଆଉ ଟୋଟାଲି ହେବନି, ତା ଆଗକୁ ଯିବନି। ପୁଣି ଥରେ କିଛି ସମୟ ଅପେକ୍ଷା କରିବ, ପୁଣି ଆଉ ଗୋଟେ ଜାଗାକୁ ଯିବ, ପୁଣି ଆହୁରି ଦେଖିବ 5-6 ଘଣ୍ଟା ଭାଇ। ଏଇଭଳିଆ ମୋ ସହିତ ହେଉଛି। ସେଥିପାଇଁ ମୁଁ ଏଇନେ ଜଷ୍ଟ ଆମ ଘରଠୁ ପୁରା ଦୂରକୁ ଭାଇ ଆସିଛି ଏଠି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ ସରିଲା। ଆଉ ଏଇ ଯେଉଁ ବ୍ଲଗ୍ ଆସିବ 10ଟାରେ ଆସିବ, ଦିନ 10ଟାରେ। ମୁଁ ଯାଉଛି ଭାଇ, ଫଟାଫଟ ଯିବି ଘରକୁ ଭାଇ। ସକାଳୁ ସକାଳୁ କିଛି ମୁଁ ଖାଇକି ଆସିନି, ଖାଲି ମେଡ଼ିସିନ ଖାଇଛି। ବହୁତ 3 ଥର ଖଣ୍ଡେ ଫୋନ୍ କଲେଣି ଭାଇ, ଫଟାଫଟ ଯିବା, ଯାଇ କିଛି କ'ଣ ଖାଇବା। ଖାଇବା ଦିଅ।
ପିଠା ଖଣ୍ଡେ ଖାଇକି ଆଉ ଟିକେ ହେଲେ।
ଦିଅ, ଯାଉଛି, ଦିଅ ଖାଇଦେବା। ଆଉ ଛୋଟା ପିଠା ଗୋଟେ ପିଆଜ ଫିଆଜ ହେଇଛି, ଖାଇବା ପଖାଳ ଭାତ ଖାଇବା ସକାଳୁ। ଗାଇସ୍, ସକାଳୁ ସକାଳୁ ପଖାଳ ଭାତ ଆଳୁ ଚଟୁଣି, ବାସ୍ ପେଟ ପୁରା ଥଣ୍ଡା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କରଭଙ୍ଗା ଆଣିବା ପାଇଁ। ଆଉ ଗୋଟେ ଯାଉଛି ଗଛ ପାଖରେ ପୁରା ତୋଳିବୁ କରଭଙ୍ଗା, ଧରିକି ଆସିବୁ, କଟାକଟି କରିବୁ, ଖାଇବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ କରଭଙ୍ଗା ଗଛ ପାଖରେ। ଏଇନା ତୋଳିବୁ ଫଟାଫଟ, ଆପଣଙ୍କୁ ଦେଖାଉଛି କରଭଙ୍ଗା କେମିତି କ'ଣ। ଇଏ ଦେଖନ୍ତୁ କେଯାଏ କରଭଙ୍ଗା ହେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କରଭଙ୍ଗା। ଇଏ ହେଉଛି ସେ ଗଛ, ଦେଖିପାରୁଥିବେ କେଯାଏ କରଭଙ୍ଗା ହେଇଛି। ଏଇନା ଫଟାଫଟ ତୋଳିବାକୁ। କେଯାଏ ଆମେ ପାରିକି ତୋଳିଲୁ, ଟିକେ ତଳେ ପଡ଼ିକି ଟିକେ ଛେତ୍ରା ହେଇଗଲା, କାରଣ ପାଚେଲା ପ୍ରବଳ ନା, ପାଚି ଯାଇଛି ପୁରା, ସେଇଥିପାଇଁ। ଏ ଟେକା ମାରନା, ଏଇ ଟେକା ମାରନା, ଯେତିକି ଆମର ହେଲାଣି କାଫି, ଖାଲି ଟେକା ମାରନା ଥାଉ, ଚାଲ ସେତିକି ଥାଉ।
ଚାଲନ୍ତୁ ଭାଇ, କରଭଙ୍ଗା ତୋଳା ସଇଲା, ହାତରେ ଅଛି ପୁରା କରଭଙ୍ଗା। ଏନେ ଖାଲି ଲଙ୍କା ଲୁଣ ମଡ଼େଇ ଟିକେ ଖାଇବ। ଖାଇ ସାଙ୍ଗେ ସାଙ୍ଗେ ଖାଇବନି, ଖରା ଟିକେ ଶୁଖେଇକି ଖାଇଲେ ଭଲ ଲାଗିବ। ଏନେ ଯାଉଛୁ ଆଉ।
କେନା ବାହାରିବ ଯେ ମୁଁ ଏପଟଟା ପଛପଟା ବାହାରିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଏନେ ଛାତ ଉପରେ ଅଛୁ। କରଭଙ୍ଗା ସବୁ ଧୁଆ ଧୁଇ କରିଦେଇଛି ବାଲ୍ଟିରେ ପୁରେଇକି। ଏନେ ପତ୍ର ବି ଗୋଟେ କାଟି ଦେଇଛି, କଦଳୀ ପତ୍ର। ଆରାମସେ ମସ୍ତ କଟାକଟି କରିବୁ ଆଉ ଲଙ୍କା ଲୁଣ ଏମିତି ସବୁ ଲଗେଇ ଏଇ ଛାତ ଉପରେ ଆମେ ଶୁଖେଇ ଦେବୁ। ହଁ, ଏଇ ଦେଖନ୍ତୁ, ଏ ଟୋକା କେଉଁ ପଟେ ଆସୁଛି। ଏଇ ପିଲାଟା ଦେଖନ୍ତୁ କେଉଁ ପଟେ ଆସୁଛି। ସିଡ଼ି ପଟେ ନ ଆଣି ପାହାଚ ପଟେ ନ ଚଢ଼ି କେଉଁ ପଟେ ଚଢ଼ୁଛି। ପଡ଼ିଲେ ଜାଣିବ ସେ କେଉଁ ଭଳିଆ। ଆଉ କଟାକଟି ଷ୍ଟାର୍ଟ କରିବା। ଆଉ ବାପରେ, ପାଚି ଯାଇଛି ବଢ଼ିଆ ନା। ଦେବା, ତଥାପି ଆଉ ଚଳିବ। ଓହୋ।
ଏଇଟା ପ୍ରବଳ ବାଚି ଯାଇଛି କିନ୍ତୁ ପୋକରାଟେ।
ପୋକରା କଥା କାହିଁ କହୁଛୁ ବେ? ଭିଡ଼ିଓଟା ହେଉଛି ଟି।
ହଁ, ହଉ।
ସାର୍, ଲୋକ କମେଣ୍ଟ କରି କହିବେ ପୋକରାଟେ।
ସତରେ ପୋକରାଟା।
ନାଇଁ, ଛେତ୍ରା ହେଇଯାଇଛି ବା।
ଛେତା।
ଯେତିକି ହେଲା ହେଲା ଆଉ ନା, ବୁଝିଲୁ?
ଏଇଟା କଞ୍ଚାଟା ପ୍ରବଳ।
ହଁ, କଞ୍ଚା ତ ବଢ଼ିଆ ଲାଗିବ ଆଉ।
ଆଜି ଭାରି ଖଟା। ଖଟା ଭାରି ଲାଗିବ ଏଟା।
ହୁଁ।
ସିଧା ଥାଅ, ମକେଇ କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କରଭଙ୍ଗା କାଟିକି ସେଥିରେ ଲଙ୍କା ଲୁଣ ପୁରା ପକେଇକି ଶୁଖେଇ ଦେଇଛୁ। ଜିରା ଗୁଣ୍ଡ ପକେଇକି ପକେଇକି ଶୁଖେଇ ଦେଇଛୁ ମସ୍ତ ଭାବରେ। ଆଉ ଏନେ ଯିବା ଟେଷ୍ଟ କଲି ଭାଇ, ଖତରନାକ ପୁରା ହେଇଛି। ତାକୁ ଛାଡ଼ିଦେବା 5-6 ଘଣ୍ଟା ପାଇଁ ଛାଡ଼ିଦେବା ନା ପୁରା 4ଟା ବେଳକୁ, ନହେଲେ 4ଟା ବେଳକୁ ପୁରା ଖାଇବା। ଆଉ ଟିକେ ଟିକେ ଶୁଖି ଯାଇଥିବ। ଆଉ ଏଇଠି ବୋଉ ଆମର ରୋଷେଇ କରୁଛନ୍ତି ପୁରୁଣା ଘରେ। ଏନେ କ'ଣ ଭଜାଭଜି କରିବେ। ଆଉ ବୋଉ, ଆଜି କ'ଣ କରୁଛ ରୋଷେଇ?
ଡାଲି, ଆଳୁ ଚଟୁଣି।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମର କରୁଛନ୍ତି ଭାତ ଆଉ ସ୍ପେଶାଲ କୋଳଥ ଡାଲି ଆଉ ମିକ୍ସଚର। ଚାଲନ୍ତୁ ଭାଇ, ଫଟାଫଟ ଖାଇବା। ଆଜି କୋଳଥ ଡାଲି ହେଇଛି ନା, ବଢ଼ିଆ ଲାଗିବ। ଏବେ ମୁଁ ଆସିଛି ଇଟା ଫ୍ୟାକ୍ଟ୍ରି ଆଡ଼େ। ମୋ ପଛପଟେ ଜଷ୍ଟ ଇଟା ଫ୍ୟାକ୍ଟ୍ରି। ଇଏ ଦେଖନ୍ତୁ, ଏଇଠି ସବୁ ଇଟା ତିଆରି ହେଉଛି। ଆଉ ଏପଟେ ଦେଖନ୍ତୁ, ଏଇଭଳିଆ ନିଛାଟିଆ ରାସ୍ତାରେ, ସରୁ ରାସ୍ତାଟେ। ଏ ବାଁ ପଟେ ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ। ଏଇଭଳିଆ ପୁରା ନିଛାଟିଆ ରାସ୍ତାରେ ଆପଣ ଭାବିପାରୁଥିବେ ଏଇ ରାସ୍ତାରେ ଗୋଟେ ସ୍କୁଲ ଅଛି ବୋଲି, କିନ୍ତୁ ଆଗରେ ଗୋଟେ ସ୍କୁଲ ଅଛି। ପୁରା ଭିତରକୁ ଗଲାବେଳକୁ ବାଁ ପଟେ ଗୋଟେ ସ୍କୁଲ ପଡ଼ିବ, ଆମ ଗାଁ ସ୍କୁଲ। ଦେଖନ୍ତୁ ଭାଇ, କୋଉଭଳିଆ ନିଛାଟିଆ ରାସ୍ତା ପୁରା। ଏପଟେ ଜଙ୍ଗଲ ଫଙ୍ଗଲ ହେଇଛି, କିନ୍ତୁ ଆଗରେ ଅଛି ଗୋଟେ ସ୍କୁଲ। ଆଉ ଇଏ ଦେଖନ୍ତୁ, ଏଇଠି ଯେଉଁ ଦେଖୁନାହାନ୍ତି ଘର ଟାଇପ୍ର ହେଇଛି, ଏଇଟା ହିଁ ସ୍କୁଲଟା ଏଇଟା। ଦେଖନ୍ତୁ କୋଉଭଳିଆ ରାସ୍ତା, ଏଇଠି ହିଁ ସ୍କୁଲ। ସନ୍ଧ୍ୟାବେଳେ ବି ଏଇଠି ପିଲାମାନେ ଟ୍ୟୁସନ୍ ହେଇକି ଯାଉଛନ୍ତି। ଏବେ ମୁଁ ଆସିଛି ଗୋଟେ ଏଇ ଜଙ୍ଗଲ ଆଡ଼େ ଗୋଟେ ଔଷଧୀୟ ଗଛ ଖୋଜିବା ପାଇଁ, ସେଇଥିପାଇଁ ଆସିଛି। ମୁଁ କହିଲି ଟିକେ ଆପଣଙ୍କୁ ଗୋଟେ ଦେଖେଇଦେବି। ଦେଖନ୍ତୁ ଭାଇ, ପୁରା ଜଙ୍ଗଲିଆ ରାସ୍ତା। ଆ ଭିତରେ ଯାଇ ଦେଖି ଚାହିଁ ଯିବାକୁ ପଡ଼ିବ ଭାଇ, ନହେଲେ ସାପ ଫାପ ଯଦି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏବେ କେମିତି ଇଟା ଲୋଡ଼ ହେଉଛି। ହଁ, ଏବେ ଇଟା ଟ୍ରିପ୍ କେତେ ଟଙ୍କା ଅଛି? ଇଟା 1000 ଇଟାକୁ କେତେ? 7000 ଏବେ ଅଛି। ହଁ, ବଢ଼ିଆ। ଆଉ ଦେଖିପାରୁଥିବେ କେଉଁଭଳିଆ ଲୋଡ଼ ଚାଲିଛି। ସାଇଜ୍ କରିକି ଏମିତି ରଖୁଛ, ଗଣୁଛ ନା ନାଇଁ? ସେମିତି ଗଣୁଛ?
ଅସୁବିଧା ନା, ଭରୁଆ ଗଣିଦେବେ।
ସେଇ ତ ମୁଁ କହୁଛି, ମାନେ ଏଇନା ଦେଖ, ମୋ ସହିତ ଏଇନା ତମ କଥା ହଉଛ, ଆଉ କେମିତି ଗଣୁଛ?
କୌଣସି ଥାକ ଗଣା ହବ।
ଥାକ ଗଣିବ? ଆଚ୍ଛା, ମୁଁ ସେଇ କଥା ମୁଁ କି
ଗଣା ହେଲେ ଅସୁବିଧା ନା। ଆସନ୍ତି ଗଣିବେ।
ହଁ, ସିଏ ତ ଗଣିବେ।
ମୁଣ୍ଡ ଖରାପ କରିଦେବେ ଗୋଟେ। ଏଟାକୁ ଗୋଟାଏ ଇଟା ବି କମ ଯଦି ହବ, ସେ ମୁଣ୍ଡ ଖରାପ କରିଦେବେ ଫାଡ଼ି ଇଟା।
ଆଉ ଦେଖୁଛନ୍ତି ଫ୍ରେଣ୍ଡସ୍, କେଉଁଭଳିଆ ଲୋଡ଼ିଂ ଚାଲିଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଇଟା ପୋଡ଼ା ହୁଏନି, କୋଉଭଳିଆ ଏମିତି ଷ୍ଟାର୍ଟିଂରୁ କେମିତି କୋଇଲା ଏମିତି ସାଇଜ୍ କରିକି ଇଟାକୁ କୋଇଲା କେମିତି ଦେଇଛନ୍ତି। ନିଆଁଟା ଲଗେଇଲେ ଯେମିତି ଚାରିଆଡ଼େ ପୁରା ଖେଳେଇ ହେବ। ଏମିତି ଧୀରେ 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 ଉପରକୁ ଉଠିବ କିଛି ଏଇଭଳିଆକୁ। ହେଇସାରିଲା ପରେ ଜଳା ହେବ। ଆଉ ସେଇଠି ତ ଦେଖୁନାହାନ୍ତି, ଦେଖନ୍ତୁ, ସେଇଠି ହେଇଯାଇଛି, ପୋଡ଼ା ହେଇଯାଇଛି, କିନ୍ତୁ ସିଏ ଏବେ ଇଟା ଗରମ ଅଛି, ପୁରା ଥଣ୍ଡା ହେବ ତାପରେ କାଢ଼ିବେ। ଏଇଭଳିଆ ସାଇଡ଼୍ ସାଇଡ଼୍ କାଟିଦେବେ, ତାପରେ ଦେଖିବେ ଭିତରେ ପୁରା ଲାଲ। ଚାଲ ଭାଇ, ଘରକୁ ଯିବା। ଆଉ ଏଇନେ ମିଳିଲା ନାହିଁ, ଏଇନେ କିଛି ସମୟ ପରେ ଆସିବା। ଆଉ ଆଙ୍କର କାମ ଚାଲିଛି, ଏଇନେ କହିଲେ ପଛରେ ଆସ, ସେ ଖୋଜିକି ଦେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘରକୁ। ମୁଁ ଜଷ୍ଟ ଆସିଥିଲି ଗୋଟେ ଔଷଧୀୟ ଚେରମୂଳି ଗୋଟେ ନେବାକୁ, କିନ୍ତୁ ସେ ମୁଁ ତ ଜାଣିପାରିବିନି ନା, କ'ଣ ପାଇବି ନାହିଁ କେଉଁଠି ଅଛି କ'ଣ, ସେଥିପାଇଁ ସେଇଠି ପଚାରିବା ପାଇଁ ସେ କହିଥିଲେ ଯେ ଆସିବୁ ଗୋଟେ ବେଳକୁ। ସେଇ ଯେଉଁ ଇଟା ଫ୍ୟାକ୍ଟ୍ରିରେ ଯେଉଁ କାମ କରୁଛନ୍ତି ଲୋକ ଗୁଡ଼ାକ, ସେ କହିଲେ ଆସେ, ଗୋଟେ ବେଳକୁ ଆସିଲେ ଆମେ ଖୋଜିକି ଦେବୁ। ଆଉ ଏଇନେ ସେ କାମ କରୁଛନ୍ତି। ଆଉ ମୁଁ ଗଲି, ମୁଁ କହିଲି ଦେଖିବା, ମୁଁ ବି ଖୋଜି ଯଦି ଖୋଜିଯିବି ତାହେଲେ ପାଇଯିବି, କିନ୍ତୁ ମୁଁ ଏଇନେ ପାଇଲିନି। ଆଉ ଏଇନେ ଯାଉଛି ଘରକୁ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ମଶାଣି। ଏ ରାସ୍ତା ଏବେ ଧୀରେ ଧୀରେ ତିଆରି ହେଉଛି, ଦେଖିପାରୁଥିବେ। ଏବେ ହେଲାଣି ସନ୍ଧ୍ୟା, ସେଥିପାଇଁ ଆମେ ମସ୍ତ ଧୁଆ ଧୁଇ ହେଇ ଏଇନେ ବସିଛୁ ମାଆଙ୍କ ଘର ପାଖରେ। ଏଇନେ ବସିକି ଲୁଡ଼ୁ ପାଲି ଖେଳୁଛୁ। ଦେଖନ୍ତୁ, ଲୁଡ଼ୁ ପାଲି, ବୋଉ, ଆଉ ଇଏ ପିଲାଟା, ଛୋଟ ପିଲାଟା, ଆଉ ଇଏ ବି ଆଉ ଗୋଟେ କୁନି ଝିଅଟା। ଆଉ ଖେଳି ସାରିଲା ପରେ ଆଉ କିଛି ସମୟ ପରେ ଘରକୁ ଯିବୁ, ଘରେ ଖାଇ ପିଇକି ଶୋଇବୁ। ଆଉ